ଦର୍ଶକ ବନ୍ଧୁ, ଆଜି ମେ 4, 2026 ଭାରତୀୟ ରାଜନୀତିର ଏକ ବଡ଼ ଦିନ। ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ ଏବଂ ପୁଡୁଚେରୀ ଏହି ୫ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ମୋଟ 823ଟି ବିଧାନସଭା ଆସନର ଭୋଟ ଗଣନା ସକାଳ 8ଟାରୁ ଆରମ୍ଭ ହେବ, ଅର୍ଥାତ୍ ଆଉ କିଛି ସମୟର ଅପେକ୍ଷା। କଡ଼ା ସୁରକ୍ଷା ଭିତରେ ଆରମ୍ଭ ହେବ ଭୋଟ ଗଣତି। ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇଯିବ ଚିତ୍ର। ଏ ନିର୍ବାଚନ ଫଳ କେବଳ ଏହି ରାଜ୍ୟଗୁଡ଼ିକର ସରକାର ଗଢ଼ିବ ନାହିଁ, ବରଂ ଜାତୀୟ ରାଜନୀତିର ଭବିଷ୍ୟତ ଏବଂ 2029 ଲୋକସଭା ନିର୍ବାଚନ ପାଇଁ ଏକ ବଡ଼ ସଂକେତ ଦେବ। ବିଶେଷ କରି ଦୁଇ ପ୍ରମୁଖ ଆଞ୍ଚଳିକ ନେତା ମମତା ବାନାର୍ଜୀ ଏବଂ ଏମ୍.କେ. ଷ୍ଟାଲିନଙ୍କ ରାଜନୈତିକ ଭାଗ୍ୟ ଏଥର ଝୁଲୁଛି। ଯେହେତୁ 2294 ଆସନ ବିଶିଷ୍ଟ ପଶ୍ଚିମବଙ୍ଗ ସବୁଠାରୁ ବଡ଼ ଯୁଦ୍ଧକ୍ଷେତ୍ର, ମମତା ବାନାର୍ଜୀଙ୍କ ଟିଏମସି ଏଠାରେ ଗତ 15 ବର୍ଷ ଧରି ଶାସନ କରିଆସୁଛି, କିନ୍ତୁ ଏଥର ବିଜେପି କଡ଼ା ଚ୍ୟାଲେଞ୍ଜ ଦେଇଛି। ଏକ୍ଜିଟ୍ ପୋଲ୍ କହୁଛି କି ବିଜେପିର ସାମାନ୍ୟ ଆଗୁଆ ଅବସ୍ଥା ଦେଖାଦେଉଛି। କେତେକ ଏଜେନ୍ସି ବିଜେପିକୁ 145ରୁ 160 ଆସନ ଦେଉଛନ୍ତି, ଟିଏମସିକୁ 125ରୁ 140 ଆସନ ଦେଉଛନ୍ତି।